ଜୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2026 ସମସ୍ତଙ୍କ ପାଇଁ ହସ ଖୁସି ଆଣିଦଉ, ସୁଖ ସୌଭାଗ୍ୟ ଆଣିଦଉ, ପ୍ରତ୍ୟେକ କର୍ମରେ ଆପଣଙ୍କୁ ସଫଳତା ମିଳୁ। ଇଂରାଜୀ ନବବର୍ଷ 2026 ଆରମ୍ଭରୁ ଇଂରାଜୀ ନବବର୍ଷ 2026ର ଶେଷ ପର୍ଯ୍ୟନ୍ତ ଯଦି ଆମେ 12 ରାଶିକୁ ଭଲ ଭାବରେ ତର୍ଜମା କରିବା, ତେବେ 5 ରାଶି ପାଇଁ ରହିବ ଅତ୍ୟନ୍ତ ଶୁଭ ଫଳ ଲାଭ କରିବାର ସମୟ। ଏ 5 ରାଶି ସମ୍ପୂର୍ଣ୍ଣ ବର୍ଷ ସାରା ବୃହସ୍ପତିଙ୍କ ଠାରୁ, ରାହୁକେତୁଙ୍କ ଠାରୁ, ମହାଗ୍ରହ ଶନିଙ୍କ ଠାରୁ ପ୍ରାପ୍ତ କରିବେ ଅତ୍ୟନ୍ତ ଶୁଭ ଫଳ। କାରଣ ନବଗ୍ରହଙ୍କର କିଛି କିଛି ଶୁଭ ଫଳ ମିଶି ପ୍ରତ୍ୟେକ ରାଶିକୁ ଶୁଭାନ୍ୱିତ କରିଥାଏ। ଅନେକ ସୌଭାଗ୍ୟ ଲାଭ କରିଥାନ୍ତି ରାଶି ଓ ନକ୍ଷତ୍ର। ତେଣୁ ବର୍ଷକ ମଧ୍ୟରେ କିଛି ମୁଖ୍ୟ ଗ୍ରହମାନଙ୍କର ପରିବର୍ତ୍ତନ ରହିଛି ଏବଂ କିଛି ମୁଖ୍ୟ ଗ୍ରହଙ୍କ ପରିବର୍ତ୍ତନ ଦ୍ୱାରା କିଛି ଗ୍ରହ ମଧ୍ୟ ପୂର୍ଣ୍ଣ ରୂପେ ସଫଳତା ଓ ବିଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ତେବେ ଆମେ ଆଜି ଯେଉଁ 5 ରାଶି ବିଷୟରେ ଆଲୋଚନା କରିବା, ସେ 5 ରାଶିର ବ୍ୟକ୍ତି ସୁନା ଥାଳିରେ ଖାଇବାର ସୁଯୋଗ ରହିଛି। ସେ 5 ରାଶିର ବ୍ୟକ୍ତିଙ୍କ ଜୀବନରେ ଧନ ସମ୍ପଦା ଅତି ପ୍ରଖର ମାତ୍ରାରେ ମାଡ଼ି ଆସିବାର ଯୋଗ ରହିଛି। କୁବର ସାଜିବେ 5 ରାଶିର ବ୍ୟକ୍ତି। ଧନାଧୀଶ କୁବେରଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ 5 ରାଶି। 5 ରାଶି ପାଇଁ ମିଳିବ ଶୁଭ ସମ୍ବାଦର ଯୋଗ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ସେଇ 5 ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବ୍ୟାପାର କ୍ଷେତ୍ରରେ ଲାଭାନ୍ୱିତ ହେବା ଏବଂ କର୍ମକ୍ଷେତ୍ରରେ ପ୍ରଗତି କରିବା ଏହା ନିଶ୍ଚିତ। ଏହି 5 ରାଶିର ବ୍ୟକ୍ତିଙ୍କୁ ମିଳିବ ଭୂମି, ଭବନ ଓ ବାହନର ସୁଖ। ଆପଣ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ନୂଆ ଗାଡ଼ିଟିଏ କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କୌଣସି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି ବା ଘର ସହ ଜାଗା କିଣିବାକୁ ଚାହୁଁଛନ୍ତି ବା ଆପଣ ନିଜର ପୁରୁଣା ଗାଡ଼ି ଦେଇ ନୂଆ ଗାଡ଼ି ଖଣ୍ଡେ କ୍ରୟ କରିବାକୁ ଚାହୁଁଛନ୍ତି, ଏ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଏ 5 ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହ ଯଦି ହେଇପାରୁନି, ଏ 5 ରାଶିର ବ୍ୟକ୍ତିଙ୍କ ବିବାହ କର୍ମ ସମ୍ପାଦିତ ହେବ। ଏ 5 ରାଶିର ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ। ଏ 5 ରାଶିର ବ୍ୟକ୍ତି ଦୂରଯାତ୍ରାରେ ସଫଳତା ଲାଭ କରିବେ। ଏ 5 ରାଶିର ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ 5 ରାଶିର ବ୍ୟକ୍ତି କରିପାରିବେ। ଏ 5 ରାଶି ପାଇଁ ରହିଛି ଅନେକ ମାଙ୍ଗଳିକ କାର୍ଯ୍ୟ ଏବଂ ଶୁଭ କର୍ମର ଯୋଗ। ଏ 5 ରାଶିର ବ୍ୟକ୍ତି ନୂତନ କର୍ମ ପ୍ରାପ୍ତି କରିପାରିବେ। ଏ 5 ରାଶିର ବ୍ୟକ୍ତି ବିଶେଷ କରି ବ୍ୟାପାର କ୍ଷେତ୍ରରେ ଲାଭବାନ ହେବା ଏବଂ ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ସୁଯୋଗ ପ୍ରାପ୍ତ କରିବେ। ଏ 5 ରାଶି ବ୍ୟକ୍ତିଙ୍କ ଜୀବନରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏବଂ ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ଆୟର ବିଭିନ୍ନ ପ୍ରକାରର ଦ୍ୱାର ଖୋଲିବ। ବିଭିନ୍ନ ଦିଗରୁ ଇନକମ୍ ଅଫ୍ ସୋର୍ସ ଆପଣଙ୍କୁ ହାତ ଠାରି ଡାକିବ ଏବଂ ଏଇ 5 ରାଶି ବ୍ୟକ୍ତିଙ୍କ ଆୟର ଦ୍ୱାର ଖୋଲିବା ସହିତ ଧନ କାରବାରରେ ବୃଦ୍ଧି ଆସିବ। ତେବେ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ଶୁଭ ଫଳ ଯେଉଁ 5 ରାଶିର ବ୍ୟକ୍ତି ପ୍ରାପ୍ତ କରିବେ, ସେ 5 ରାଶିର ବ୍ୟକ୍ତି ଶୁଭ ଫଳ ଯିଏ ଲାଭ କରିବେ ସେ କେଉଁ କେଉଁ ରାଶି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନ ପ୍ରଦାତା ଗ୍ରହ ବୃହସ୍ପତି ଏବଂ ଧନ ପ୍ରଦାତା ଗ୍ରହ ଶନି ଓ ଧନ ପ୍ରଦାତା ଗ୍ରହ ରାହୁ। ସତ୍ ଉପାୟରେ, ନିଜ କଠିନ ପରିଶ୍ରମରେ ଏବଂ ଭାଗ୍ୟର ନିର୍ଦ୍ଦେଶରେ ଯେଉଁ ଅର୍ଥ ଆପଣଙ୍କୁ ସତ୍ ରାସ୍ତାରେ ମିଳେ, ତାହା ବୃହସ୍ପତିଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆପଣ ନିଜ ଅଧିକାରକୁ ପୂର୍ଣ୍ଣ ରୂପେ ସାବ୍ୟସ୍ତ କରି ନ୍ୟାୟ ମାର୍ଗରେ ଏବଂ ନିଜର କଠିନ ପରିଶ୍ରମରେ ଏବଂ ଆପଣଙ୍କର କୌଣସି ପ୍ରକାରର ବୁଦ୍ଧି ଦ୍ୱାରା ଆପଣ ଯାହା ରୋଜଗାର କରନ୍ତି, ତାହା ଶନିଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ରାହୁ ଏପରି ଏକ ଗ୍ରହ, ଯେଉଁ ଗ୍ରହଟି ମାୟାବୀ ଗ୍ରହ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ଯେଉଁମାନେ ବିଶେଷ କରି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଯେଉଁମାନେ ବିଶେଷ କରି କୌଣସି ପ୍ରକାରର ବ୍ଲାକ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ରାହୁ ଯଦି ଶୁଭ ଫଳ ଦେବାକୁ ଚାହିଁବେ, ତେବେ ଗୋଟିଏ ବ୍ୟକ୍ତି ମଧ୍ୟ ରାତାରାତି କୋଟିପତି ହେବା ଅସମ୍ଭବ ନୁହେଁ। ତେଣୁ ଏ ଯେଉଁ ପାଞ୍ଚ ରାଶି ବିଷୟରେ ଆମେ ଆଲୋଚନା କରିବା, ଏ ପାଞ୍ଚ ରାଶି ଉପରେ ରାହୁ, ଶନି ଓ ବୃହସ୍ପତିଙ୍କର ପୂର୍ଣ୍ଣ ଶୁଭ ଦୃଷ୍ଟି ରହିବ ଏବଂ ସେ ଭାଗ୍ୟଶାଳୀ ପାଞ୍ଚ ରାଶି: ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ତୁଳା ରାଶି ଓ ପଞ୍ଚମ ରାଶି କୁମ୍ଭ ରାଶି। ଏ ପାଞ୍ଚ ରାଶି ପାଇଁ ଅତ୍ୟନ୍ତ ସୁଖ ଓ ସୌଭାଗ୍ୟ ବର୍ଦ୍ଧନକାରୀ ସମୟ ରହିବ ବର୍ଷ 2026। ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଅର୍ଥ ଲାଭ କରିବାର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।